ଯାଇଥିଲୁ ଫୋକସ୍ ଟିଭି ଡାଇନାମିକ୍ ପ୍ରେସିଡେଣ୍ଟ ଆମର ଭକ୍ତ ଦାସଙ୍କ ନାଁରେ ଯେଉଁ ଫଲ୍ସ ବିବୃତ୍ତି ଦେଇଛି, ତାରି ବିରୁଦ୍ଧରେ ଡାଏରୀ ଦିଆହେଇଛି। ଆମ ସଭାପତି ପ୍ରକାଶ ଜେନାଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ସବୁ ଏକାଠି ହେଇଯାଇ ଦେଇଛୁ। ଆମେ ଆଗ ଡାଏରୀ ଦେଲୁ। ଯଦି ଏଭଳିଆ ଫଲ୍ସ ନ୍ୟୁଜ୍ ଆମ ସଭାପତିଙ୍କ ନାଁରେ ବାରମ୍ବାର ବାହାର କରାଯିବ, ଆଇନିକ ଆମେ ପୋଲିସ ଜରିଆରେ ନୁହଁ, ହାତକୁ ନେବୁ ବୋଲି ଫାଇନାଲ୍ କରିଛୁ।
ନାଣ୍ଡୁ ବାବୁ ତ ସବୁ ତଥ୍ୟ ରଖିଥିଲେ, ତାଙ୍କୁ ଦେଇଛନ୍ତି।
ଆମେ କହିପାରିବୁ ନାଣ୍ଡୁ ବାବୁ କି ଆଉ କେଉଁ ବାବୁ କିଏ ଯୋଗେଇଛନ୍ତି? ତମେ କିଏ ଆପଣମାନେ?
ରାଲିରେ ତ ଦେଖେଇ
ନମ୍ବର ୱାନ୍ ରାଲି କଂଗ୍ରେସ ଦେଖେଇଛି 15,000 20,000 ଲୋକ।
ଲୋକ ନାହାନ୍ତି।
ବିଜେଡ଼ି ଯେଉଁ ନେଇଥିଲା 3-4 ହଜାର ଲୋକ ପଦ୍ମପୁର ଅନ୍ୟ ଆଡ଼ୁ ଆଣିଥିଲେ, କିନ୍ତୁ କଂଗ୍ରେସ ନୂଆପଡ଼ା ଲୋକଙ୍କୁ ନେଇଥିଲା। ନୂଆପଡ଼ା ଆଦିବାସୀ, ନୂଆପଡ଼ା ହରିଜନ, ନୂଆପଡ଼ା ଜନସାଧାରଣ ମୁସଲମାନ ଆମ ରାଲିରେ ଯାଇଥିଲେ। କଂଗ୍ରେସ ନିଶ୍ଚିତ ଜିତିବ।
କଂଗ୍ରେସ ଚାନ୍ଦା କୁଆଡ଼େ କଲେକ୍ସନ କରୁଛି ନୂଆପଡ଼ା ପାଇଁ ଶୁଣିବା?
ନା, ଆମେ ଭେଦା କରି ଦେଉଛୁ ଆମ ଭାଇକି ଜିତିବା ପାଇଁ। ମୁଁ ନିଜେ 5,000 ଦେଇଛି।
5,000?
ହଁ।
5,000 ଲଢ଼ିବ?
ସେଇ କାହିଁରେ କ'ଣ ଆମେ ପଦଯାତ୍ରା କରି ହାତ ଯୋଡ଼ିକି ଭିକ ମାଗିବୁ?
5 ଲକ୍ଷ, 5 କୋଟି କଥା।
ନାଇଁ, ଆମର 5,000 ତାଙ୍କ ବିଜେପିର 5 କୋଟି ସାଥିରେ ସମାନ।
ସାମନ୍ତ ବିଜେପି ଜିତିଯିବ।
କିଏ ସେ କୋଉଠି ଜିତିବ ପରା? ଆମର 5,000ଟା 5 କୋଟିଠୁ ଟପିବ, ଆଉ ସେ ଜିତିବ କେମିତି?
ଗୋଟେ ଆଲୋଚନା ହଉଛି କଂଗ୍ରେସ ଭିକ ମାଗୁଛି ବୋଲି।
ହଁ, ତ କ'ଣ ଭାସିଗଲା ଏଇଠୁ? ମହାତ୍ମା ଗାନ୍ଧୀ ଭିକ ମାଗିଥିଲେ, ଗୋପବନ୍ଧୁ ଭିକ ମାଗିଥିଲେ, ଆମେ ମାଗିଲୁ, ଆମ ନେତାମାନେ ମାଗିଥିଲେ।
ଜାତୀୟ ଦଳ।
ହଁ, ଜାତୀୟ ଦଳ ହେଲେ ବି ଆମେ ସମସ୍ତେ ଏକ ହେଇକି ଟୋପେ ଟୋପେ ପାଣିରେ ଆମ ମାଠିଆ ପୁରିଯିବ। ସେମାନେ ଯେତେ ପୁରେଇଲେ ଖାଲି ବାହାରୁଥିବ, ବୋହି ଯାଉଥିବ, ବାହାରୁଥିବ, ବୋହି ଯାଉଥିବ।
ପାଖରେ ପଇସା ନାହିଁ।
ପଇସା ଥାଉ ନଥାଉ, ଆମେ ସମସ୍ତେ ନିଜେ ଖଟୁଛୁ, ଖଟିବୁ, ନିଜେ ଚାନ୍ଦା ଦେଉଛୁ ଆମ ଦଳକୁ ଜିତେଇବା ପାଇଁ। ଧନ୍ୟବାଦ।